ଟାଟା ପାୱାରର ମନମୁଖୀ ବିଦ୍ୟୁତ କାଟ ନେଇ ତାତିଛନ୍ତି ବିଜେପୁର ଶରଣାପାଳିର ଗାଁ ଲୋକେ। ବିଦ୍ୟୁତ କାଟରେ ଅସନ୍ତୋଷ ପ୍ରକାଶ କରି ଏସଡିଓଙ୍କୁ ମାଡ଼ ମାରିଛନ୍ତି, ଯାହାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ଦର୍ଶକ ବନ୍ଧୁ, ଗାଁ ଲୋକେ ଅଭିଯୋଗ କରିଛନ୍ତି, ବାରମ୍ବାର ବିଦ୍ୟୁତ କାଟ ଯୋଗୁଁ ଫସଲ ନଷ୍ଟ ହେଉଛି। ଏହାଛଡ଼ା ଟାଟା ପାୱାର ମନମୁଖୀ ବିଲ୍ ଆଦାୟ କରୁଛି, ଆଉ ବିଲ୍ ପୈଠ ନ କଲେ ବିଦ୍ୟୁତ କାଟ ପାଇଁ କମ୍ପାନୀ ଧମକ ଦେଉଛି। ସମସ୍ୟାର ସମାଧାନ ପାଇଁ ଗାଁ ଲୋକେ ଟାଟା ପାୱାର କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ, କିନ୍ତୁ କେହି ନ ଶୁଣିଥିବାରୁ ଶରଣାପାଲିରେ ଥିବା ଗ୍ରିଡ୍ ଅଫିସକୁ ଆଜି ଘେରାଉ କରିଥିଲେ। କମ୍ପାନୀର ଅଧିକାରୀଙ୍କ ସହ ଆଲୋଚନା ବି ହୋଇଥିଲା। ପରେ ଗାଁ ଲୋକେ ଅତ୍ୟନ୍ତ ଉତ୍ତ୍ୟକ୍ତ ହୋଇ ଏଡିଓଙ୍କୁ ମାଡ଼ ମାରିଛନ୍ତି, ଯାହାର ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ଦୁର୍ଭାଗ୍ୟଜନକ ବିଷୟ ଅଟେ, ଯେଉଁ ସମୟରେ କି ଏଡିଓଙ୍କୁ ସିଧାସଳଖ ଭାବରେ ଲୋକମାନେ, ଜନତା ମାଡ଼ ମାରିଥିବାର ଦୃଶ୍ୟ ଟିଭି ସ୍କ୍ରିନରେ କଏଦ ହୋଇଛି, ଯାହାର ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଟାଟା ପାୱାରର ମନମୁଖୀ ବିଦ୍ୟୁତ କାଟ ନେଇ ବିଜେପୁର ଶରଣାପାଲିର ଗାଁ ଲୋକେ କେମିତି ତାତିଛନ୍ତି ଏବଂ ଅସନ୍ତୋଷ ପ୍ରକାଶ କରି ଏସଡିଓଙ୍କୁ କେମିତି ମାଡ଼ ମାରିଛନ୍ତି, ତାର ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି, ଯାହା ସିଧାସଳଖ ଭାବରେ କ୍ୟାମେରାରେ ମଧ୍ୟ କଏଦ ହୋଇଛି।